ବଡ଼ ଖବର, ରାଜ୍ୟରେ ଆଜି 143 କରୋନା ପଜିଟିଭ୍। ଆଜି ପୁଣି 143 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 132 ଜଣ ରହିଥିଲେ। ଆକ୍ରାନ୍ତଙ୍କ ମଧ୍ୟରେ ଲୋକାଲ କେସ୍ 11 ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଗୋଟିଏ ଦିନରେ 143 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଇଏ ବି ଚିନ୍ତାଜନକ ଖବର। କିନ୍ତୁ ତା ବାଦ 11ଟି ଲୋକାଲ କେସ୍, ଇଏ ଆହୁରି ଚିନ୍ତାକୁ ବଢ଼ାଉନି କି ଏବଂ ଅଧିକ ତଥ୍ୟ କ'ଣ ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, କରୋନା ପଜିଟିଭ ବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ବଢି ବଢି ଚାଲୁଛି ଏବଂ ଗତ 2-3 ଦିନ ହେବ ସଂଖ୍ୟା 100 100 କ୍ରସ୍ କରୁଛି। ଅର୍ଥାତ୍ ଆଜି ଯୋଉ ସଂଖ୍ୟା ଆସିଛି, ଯୋଉ ନ୍ୟୁ ପଜିଟିଭ ହେଇଛନ୍ତି, 143 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେଥିମଧ୍ୟରୁ କ୍ୱାରେଣ୍ଟାଇନ ସେଣ୍ଟରରୁ 132, ଲୋକାଲ ଅଛନ୍ତି, ଲୋକାଲ କଣ୍ଟାକ୍ଟରେ ଆସିକି 11 ଜଣ ହେଇଛନ୍ତି ଏବଂ ଟୋଟାଲ କ୍ୟୁମୁଲେଟିଭ ପଜିଟିଭ ଯଦି ଦେଖିବେ 2388 ଏବଂ ରିକଭରି ହେଇଛନ୍ତି ମଧ୍ୟ 80 ଜଣ। ତ ଏଇ ଅନୁସାରେ ଦେଖିବେ ତାହେଲେ ବର୍ତ୍ତମାନ ରାଜ୍ୟରେ ଯୋଉ ଦିନେ ପୂର୍ବରୁ 156 ଥିଲା, ତାପରେ ଗତକାଲି ଆପଣ ଦେଖିବେ ତାହେଲେ 141 ଥିଲା, ଆଜି 143। ଏଭଳି ଭାବରେ ବର୍ତ୍ତମାନ ସଂଖ୍ୟା ଏତେ ଜୋରରେ ବଢୁଛି ଏବଂ ଯଦିଓ କ୍ୱାରେଣ୍ଟାଇନ ସେଣ୍ଟରରୁ ପଜିଟିଭ ଚିହ୍ନଟ ହଉଛନ୍ତି, କିନ୍ତୁ ତାପରେ ମଧ୍ୟ ଲୋକାଲ ମଧ୍ୟ ପଜିଟିଭ ହଉଛନ୍ତି, ଯାହାକୁ ନେଇକି ଅତି ଚିନ୍ତାଜନକ ବିଷୟ। ଏବଂ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହେଇଛି କି, ଏହା ହଉଛି ସବୁଠୁ ବଡ ପ୍ରଶ୍ନ ବର୍ତ୍ତମାନ ସମୟରେ, ଯେ ରାଜ୍ୟରେ ପ୍ରକୃତରେ ଯୋଉ ଲୋକାଲ ଯୋଉମାନେ ପଜିଟିଭ ହଉଛନ୍ତି ତାକୁ ଗୋଷ୍ଠୀ ସଂକ୍ରମଣ କୁହାଯିବ ନା ନାହିଁ, ତାକୁ ନେଇକି ଅନେକ ଚର୍ଚ୍ଚା ହଉଛି। ଯଦିଓ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସେ ନେଇ ସ୍ପଷ୍ଟ ଭାବେ କୁହାଯାଇ ନାହିଁ ଯେ ଗୋଷ୍ଠୀ ସଂକ୍ରମଣ ହେଇଛି ନା ନାହିଁ, କିନ୍ତୁ ଆଇଏଲ୍ଏସ୍ ର ଡାଇରେକ୍ଟର କିଛି ସମୟ ପୂର୍ବରୁ କହୁଥିଲେ ଅଜୟ ପରିଡ଼ା ଯେ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହେଇନାହିଁ। ଯୋଉମାନେ ଲୋକାଲ ପଜିଟିଭ ହଉଛନ୍ତି ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉମାନେ ପଜିଟିଭ ଅଛନ୍ତି ତାଙ୍କ ସଂସ୍ପର୍ଶରେ ଆସିକି ସେମାନେ ପଜିଟିଭ ହଉଛନ୍ତି, ଯୋଉଥିରେ ଆଶାକର୍ମୀ ଅଛନ୍ତି, ହେଲ୍ଥ ୱାର୍କର ଅଛନ୍ତି, ଏମାନେ ସବୁ ପଜିଟିଭ ହଉଛନ୍ତି। କିନ୍ତୁ ସ୍ଥିତି ଉଦ୍ବେଗଜନକ ଅଛି ଏବଂ ଏଇ ଯୋଉ ଜୁନ ମାସରେ ଭେରି କ୍ରିଟିକାଲ ପୋଜିସନକୁ ଆସିବ ଏବଂ ସେଥିପାଇଁ ରାଜ୍ୟ ସରକାର ଦେଖିବେ 11ଟି ଜିଲ୍ଲାରେ ଯୋଉଠି ଅଧିକ ପଜିଟିଭ ସଂଖ୍ୟା ଆସୁଛି ସେଠି ଶନିବାର ଏବଂ ରବିବାର ଯୋଉ ସଟଡାଉନର ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ହରିହର, ଯଦି ଦେଖିବା ଯାହା ଆପଣ କହୁଛନ୍ତି ଯେ ଯଦିଓ ଅଧିକାଂଶ ଆକ୍ରାନ୍ତ କ୍ୱାରେଣ୍ଟିନ୍ ସେଣ୍ଟରରୁ ଆସୁଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଲୋକାଲ କେସ୍ ରହୁଛି।
ଏବଂ
ତ ଇଏ ଯେଉଁ ଲୋକାଲ କେସ୍ ରହୁଛି, ଆମେ ଏମିତି କହିପାରିବା କି ଯଦି ଆଗକୁ ଆହୁରି ଟେଷ୍ଟିଂକୁ ବଢ଼ାଯାଉଛି ଏବଂ ଲୋକାଲ ଯେଉଁଠୁ ସବୁ ବାହାରୁଛନ୍ତି ସେଠି ଯଦି ଟେଷ୍ଟିଂକୁ ବଢ଼ାଯାଉଛି, ତାହେଲେ ଇଏ ଯେଉଁ ଲୋକାଲ କେସ୍ ଆସୁଛି ଇଏ ମଧ୍ୟ ଅଧିକ ଆସିପାରେ?
ଦେଖନ୍ତୁ, ବର୍ତ୍ତମାନ ଆଇସିଏମଆର ର ଯୋଉ ନୂଆ ଗାଇଡଲାଇନ ଆସିଛି ସେ ଅନୁସାରେ ରାଜ୍ୟରେ ଟେଷ୍ଟିଂ କରାଯାଉଛି ଏବଂ ସେ ଅନୁସାରେ ଯଦି ଦେଖିବେ ଯୋଉମାନେ ସିମ୍ପଟୋମେଟିକ ଅଛନ୍ତି ବା ଯାହାର ଲକ୍ଷଣ ଅଛି ତାଙ୍କୁ ଟେଷ୍ଟ କରାଯାଉଛି। ଦ୍ୱିତୀୟ ହେଲା ଯୋଉମାନେ ହାଇ ରିସ୍କ ଜୋନରେ ଅଛନ୍ତି, ଯେମିତିକି ହେଲ୍ଥ ୱାର୍କର ହେଲା ବା ଡକ୍ଟର ହେଲା, ଏମାନେ ଯେହେତୁ ପଜିଟିଭ ପେସେଣ୍ଟଙ୍କ ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କର ଟେଷ୍ଟ ହଉଛି। ଏବଂ ତୃତୀୟ ହେଲା
କିନ୍ତୁ 70ରୁ 80% ତ ଏସିମ୍ପଟୋମାଟିକ୍, ହରିହର।
ନିଶ୍ଚିତ ଭାବରେ ଯୋଉମାନେ ବର୍ତ୍ତମାନ ପଜିଟିଭ ମଧ୍ୟ ହଉଛନ୍ତି ତାଙ୍କ ଭିତରୁ ଏସିମ୍ପଟୋମେଟିକ ପାଖାପାଖି 80%ରୁ ଅଧିକ। ତ ବର୍ତ୍ତମାନ କିନ୍ତୁ ଯୋଉମାନେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି ତାଙ୍କ ଭିତରେ ଯୋଉମାନେ ସିମ୍ପଟମ ଅଛି ସେମାନଙ୍କୁ ହିଁ କେବଳ ଟେଷ୍ଟ କରାହଉଛି ଏବଂ ଏଇଟା ଆଇସିଏମଆର ଗାଇଡଲାଇନ ଅନୁସାରେ ଟେଷ୍ଟ କରାଯାଉଛି। କିନ୍ତୁ ଯେତେ ଅଧିକ ଟେଷ୍ଟ ହବ ସେତେ ଜଣା ପଡିବ ପଜିଟିଭ ସଂଖ୍ୟା କେତେ ବଢୁଛି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବା ସମସ୍ତଙ୍କ ପାଇଁ ଚିନ୍ତା ଯେ 31 ଜଣ ଗତକାଲି ଲୋକାଲ ପଜିଟିଭ ହେଇଥିଲେ, ଆଜି 13 ଜଣ, ଆଜି ମଧ୍ୟ 11 ଜଣ ପଜିଟିଭ ହେଇଛନ୍ତି, ଲୋକାଲ ପଜିଟିଭ ହେଇଛନ୍ତି।
11।
ଯୋଉ ଲୋକାଲ ପଜିଟିଭ ହଉଛନ୍ତି ଏମାନେ କିଭଳି ଭାବରେ ପଜିଟିଭ ହେଲେ? ଅର୍ଥାତ୍ କ୍ୱାରେଣ୍ଟାଇନ ସେଣ୍ଟରରେ ଯେହେତୁ ସେମାନେ କାମ କରୁଛନ୍ତି ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉମାନେ ପଜିଟିଭ ହଉଛନ୍ତି ତାଙ୍କ କଣ୍ଟାକ୍ଟରେ ଆସିକି ପଜିଟିଭ ହଉଛନ୍ତି।
ଇଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣ ଉଠାଉଛନ୍ତି ଯେ ଆମେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉଛେ କି, କିନ୍ତୁ ଏକଥା ସରକାର ସ୍ପଷ୍ଟ କରିବେ। ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।